ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ବିଶ୍ୱନାଥ ନେଚର ଭ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା ଗୋଟେ ଟମାଟୋ ଗଛର ପ୍ରପର କେୟାର ବା ଟମାଟୋ ଗଛକୁ କେମିତି ପ୍ରୁନିଂ କଲେ ତା ଦେହରେ ଅଧିକ ଫ୍ରୁଟ୍ ଆସିବ। ଦେଖନ୍ତୁ, ଯେଉଁ ଚାଷୀ ଭାଇମାନେ ବିଲରେ ଚାଷ କରୁଛନ୍ତି, ସେମାନଙ୍କର ପାଦ ଧୂଳି ସହିତ ସମାନ ନୁହନ୍ତି। କିନ୍ତୁ ମୁଁ ମୋ ଏକ୍ସପିରିଏନ୍ସରୁ ପ୍ରପର ପ୍ରୁଫ୍ ସହିତ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ମୋ ପ୍ରଥମ ଗଛ, ଯେଉଁଥିରେ କି ମୁଁ ବିଲକୁଲ କିଛି ପ୍ରୁନିଂ କରିନି, ସେମିତି ଛାଡ଼ି ଦେଇଥିଲି। ଏଇଟା ତାର ବ୍ରାଞ୍ଚ ଦୁଇ ପଟେ ଦୁଇଟା ହେଇଛି। ଏପଟେ ଗୋଟେ ବଞ୍ଚ ଫଳ ହେଇଛି, ଏପଟେ ଗୋଟିଏ ବଞ୍ଚ ଫଳ ହେଇଛି। ତାପରେ ଗଛର ଗ୍ରୋଥ୍ ରହିଯାଇଛି, ଆଉ ବଢ଼ିନି। ଆଉ ଏଇଟା ହେଉଛି ସେକେଣ୍ଡ ଗଛ, ଯେଉଁଥିରେ କି ମୁଁ ଷ୍ଟାର୍ଟିଂର ତଳୁ ଯେଉଁ ବ୍ରାଞ୍ଚ ଗୁଡ଼ା ବାହାରେ ତାକୁ ଛାଡ଼ି ଦେଇଥିଲି। ଛାଡ଼ିକି ଉପରକୁ ଯେଉଁ ସିଧା ଯେଉଁ ଗଛଟା ଯାଉଥିଲା, ତାକୁ ମୁଁ ପ୍ରୁନିଂ କରି କାଟି ଦେଇଥିଲି। ତାପରେ ଦେଖୁଥିବେ ଗଛର ଗ୍ରୋଥ୍ କେଉଁ ଭଳିଆ ହେଇଛି, ପ୍ରବଳ ବୁଦା ଭଳିଆ ହେଇଛି। ଫ୍ରୁଟ୍ ଚାରିଆଡ଼େ ହେଇଛି, ଗୋଟେ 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 ହେଇଛି, କିନ୍ତୁ ଏତେ ଭଲ ଫ୍ରୁଟିଂ ହେଇନି। ଗଛ ମେଞ୍ଚା ହେଇଯାଇଛି, ପତ୍ର ବହୁତ ପ୍ରବଳ ହେଇଛି, ଏତେ ଭଲ ଫ୍ରୁଟିଂ ହେଇନି। ଏଇଟା ହେଉଛି ମୁଁ ଉପରୁ ପ୍ରୁନିଂ କରିଥିଲି, ତଳୁ ବ୍ରାଞ୍ଚ ଗୁଡ଼ା ଛାଡ଼ି ଦେଇଥିଲି। ଆଉ ଏଇଟା ହେଉଛି ମୋର ଥାର୍ଡ଼ ଗଛ, ଯେଉଁଥିରେ କି ତଳୁ ସାଇଡ଼୍ ବ୍ରାଞ୍ଚ ଗୁଡ଼ା ଯେଉଁ ବାହାରେ, ସେଥିରୁ ମୁଁ ତିନିଟା ଚାରିଟା ପାଖାପାଖି ଏମିତି କାଟି ଦେଇଥିଲି। ତାପରେ ଦେଖିପାରୁଥିବେ ଫ୍ରୁଟ୍ କେଉଁ ଭଳିଆ ହେଇଛି। ଏଭଳିଆ ଷ୍ଟାର୍ଟିଂରୁ ତା'ର ଗୋଟେ ବହୁତ ବଡ଼ ବ୍ରାଞ୍ଚ ଫ୍ରୁଟ୍ ହେଇଛି, ଯେଉଁଟାକି କିଛି ବେଶୀ ଫୁଲ ଝଡ଼ିନି, ସବୁତକ ଫଳ ହେଇଛି। ତାପରେ ଏମିତି ଆଉ ଗୋଟେ ବ୍ରାଞ୍ଚ ଏଠି ସଭା ଉପରେ ଯାଇଛି, ସେଠି ଗୋଟେ ବଞ୍ଚ ହେଇଛି। ତାପରେ ଉପରକୁ ସିଧା ଲମ୍ବା ଗଛ ବଢ଼ୁଛି ଧୀରେ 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 ଧୀରେ। ଏଠି ଗୋଟେ ବଞ୍ଚ ଏମିତି ଫ୍ରୁଟ୍ ହେଇଛି। ତାପରେ ଆହୁରି ଉପରକୁ ଯାଇଛି ଗଛ, ଏଠି ଆଉ ଗୋଟେ ବ୍ରାଞ୍ଚ ହେଇଛି ଫ୍ରୁଟ୍। ତାପରେ ଏପଟ ସାଇଡ଼୍ରେ ବ୍ରାଞ୍ଚ ହେଇଛି, ଆହୁରି ବି ଗଛଟା ଉପରକୁ ବଢ଼ୁଛି। ତ ଏଥିରୁ ଆପଣ ବୁଝିପାରୁଥିବେ ଯେ ତିନି ପ୍ରକାର ଗଛ ଆପଣଙ୍କ ସାମ୍ନାରେ ଅଛି, ତ ପ୍ରପର ପ୍ରୁନିଂ କେଉଁଥିରେ କଲେ ଗଛଟା କେମିତି ହୁଏ। ତାପରେ ଯେଉଁ ଗଛ ଗୁଡ଼ା ସବୁ ମୁଁ ଲଗେଇଛି ଟମାଟୋ ଗଛ, ତାକୁ ସବୁ ଏଇଭଳିଆ ତଳୁ ବ୍ରାଞ୍ଚ ଏମିତି କାଟିଛି। କାଟିକି ଏମିତି ତାର ଫ୍ଲାୱାର ବି ଆସିଲାଣି, ଫ୍ରୁଟିଂ ହେବ। ଏଗୁଡ଼ା ସବୁ ମୋର ଗୋଟେ ମାସର ଗଛ ବା ମାସେ 40 ଦିନ ଭଳିଆ ହେଇଛି, ଯେତେବେଳେ ସିଡ଼ଲିଙ୍ଗରୁ ଗଛ ହେଇଥିଲା। ତାପରେ ଏଇଭଳିଆ ଗଛ ଗୁଡ଼ାକୁ ଏମିତି ଛାଡ଼ି ଦେଇଛି। ଫ୍ରୁଟିଂ ବି ଆସିଲାଣି। ତଳୁ ବ୍ରାଞ୍ଚ ଗୁଡ଼ା କାଟିକି ଛାଡ଼ି ଦେଇଛି, ଗଛ ବଢ଼ିଆ ଗ୍ରୋଥ୍ ହେଉଛି। କେଉଁ ଗଛଟି ଆପଣଙ୍କୁ ଭଲ ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ଟା ନିଶ୍ଚୟ କରିବେ। ରହୁଛି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।